କଣ କିଣିକି ଘରକୁ ଆଣୁଛି ତା ହିସାବରେ କିରୋସିନ ନଗେଇ ନିଆଁ ନଗେଇ ନଗେଇ କଟକରେ ଜଜ୍ ଜନ୍ମ। ସେଇଆ କରୁ। ପୁଅକୁ କହିଛି ମୁଁ 5000 ଟଙ୍କା ଆଇଛି, ମୁଁ ବୁଝିକି ଆଇଛି ସୋରୁମ୍।
ଭିଡ଼ିଓର ସ୍ପେଶାଲ୍ ହେଉଛି ମୋ ବୋଉ ହେଉଛି ମୋ ଉପରେ ନିଆଁ। ଆଜି ସକାଳେ ମୁଁ ଉଠିଲି 9ଟାରେ। ମୋତେ ନିଜକୁ ବି କହିବାକୁ ଲାଜ ଲାଗୁଛି। 9ଟାରେ ଉଠି କିଛି ରୋଷେଇବାସ କରିନଥିଲି, ସଜବାଜ ହେଇକି ଷ୍ଟୋର୍ ପଳେଇଥିଲି। ପୁଣି ସେଇଟା ବାପା ପୁଣି ଭାତ ରାନ୍ଧିଦେଇଥିଲେ, କାରଣ ସବୁ ମୁଁ ଏତେ କୋଢ଼ିଆ ହେଇଗଲାଣି କୁହନ୍ତୁନି। ଆଗରୁ ଟିକେ ଯେ ସକାଳୁ ଉଠି ରୋଷେଇ କାମ କରୁଥିଲି, ଘର ଦ୍ୱାର ଓଳା ସବୁ କାମ କରୁଥିଲି, ବି କିଛି କରୁନି। କ'ଣ ହେଲା କାବେରୀ?
ଏଇ ଚେଞ୍ଜ କରିକି ଏଇଟା
ଦେଖି, ମୋ ବୋଉ ପୁରା ମୋ ଉପରେ ନିଆଁ ହେଇକି ଅଛି। ସବୁ କହିବେନି। ଦେଖି, କୋଉ କଲର୍ ଡ୍ରେସଟା?
ମେହେନ୍ଦି।
ଓ, ସେଇଟା ଆଣିଥିଲୁ, ଏଇ ଡ୍ରେସଟା ଆଣିଥିଲୁ ନଣ୍ଡୁଲି ଲୋ।
ଏମିତିଆ ଓନି ସେଇ ଡ୍ରେସ୍।
ମୁଁ ଏଇ କଲର୍ଟା ଡ୍ରେସଟା ରଖିଛି, ଆଣିବି ଆଉ କୁଆଡ଼େ ଗଲେ ସେମ୍ ସେମ୍ ପିନ୍ଧିକି ଯିବା। ଆଉ ତାର ଓନି ମୁଁ ତାକୁ ଭାବୁଛି ଏଇ କଲର୍ ଡ୍ରେସ୍ ଆଣିବି। ମୁଁ କହୁନଥିଲି ତମକୁ, ଏଇ କଲର୍ ଡ୍ରେସଟାରେ ମେହେନ୍ଦି କଲର୍ ଓନି ବଢ଼ିଆ ହେଇଛି।
କହିଲେ ଏକା ଏକା, ମାନେ କହୁଛନ୍ତି ସେ ଯୋଉ ପ୍ୟାଣ୍ଟଟା ଆଦିକୁ ନେଇ ଯାଇଥାନ୍ତା, ଆଉ ପ୍ୟାଣ୍ଟଟା ତ ଆଦିକୁ ନେଇ ଯାଇଥାନ୍ତା।
ଆଉ?
ଯା ତ ସେଇଠି ନା ଆଉ।
ଆମର କହିଲେ ଆମ୍ବୁଲ ଆମ୍ବୁଲ ବାସ୍ନା ହେଇଛି। ଓ, ଆମ୍ବୁଲ ତିଆରି ହେଇଛି ସେଇଥିପାଇଁ। ଆମର ଟିକେ ଖଟା କରିଦେଉନ, ଯେଉଁ ଆମ୍ବ ଶୁଖା ହେଇଛି। କ'ଣ କ'ଣ ଦରକାର କହିଲେ ମୁଁ ଆଣିଦିଅନ୍ତି।
ସେଇ ତ ମେଥି, ସେଇ ତ
ଏଇ କଲରଟା ଟିକେ ମାନିବ।
ସୋରିଷ ତେଲ।
ମେହେନ୍ଦି କଲରଟା ନା।
ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
ମୋ ସହିତ ହବ ଯେତେବେଳେ ଘର ପିନ୍ଧି।
ତୋ ସାଇଜଟା ମାନେ ହଉଛି ଯେ, ମାନେ ଏଇଠୁ ଟିକେ ଠୋଲକେଇକି ଯାଉଛି, ଟିକେ ଅବାଗିଆ ହଉଛି।
ଏ ମୋ ଚେଷ୍ଟ
ପୁରା ପରଫେକ୍ଟ।
ଟିକେ ପତଳା ହଉନି, କେତେ ମୋଟା ହେଲାଣ।
ମୋ ଛାତି
ଟିକେ ପତଳା ହଉନ।
ପତଳା ହେଇଯାଆନ୍ତି ଯଦି, ଆଉ ଟିକେ ପତଳା ମାରିକି ପିନ୍ଧନ୍ତି ତାହେଲେ ଆଉ କେତେ ବଢିଆ ଲାଗନ୍ତା।
ସୁନ୍ଦର ଦେଖାଯାଆନ୍ତା, ହଁ।
ଟିଭି ଆଇଲେଣି।
ଟିଭି ଆଣିଛନ୍ତି? ମୁଁ ଦେଖିନି, ଦେଖି ତମ ଲାଗିଲାଣି ରେ। ଗଲେ ଯାଇ ଦେଖିବା ଆଉ ତାଙ୍କର ସେ ଦେଖିବା ଏଥରକ ଆଉ।
ପକେଟ ଥିବ ସାଇଡରେ।
ଅଛି। ପକେଟ ଥିଲା ମୋବାଇଲ।
କିନ୍ତୁ ପଛ ମାରିଲା ଆସିକି ନେଇକି ପଳେଇଲା।
କଛା କୁଆଡ଼େ?
ଏଇଟା ତ ବୋଉ କହିଲା ଯେ ଜାଣିଥିବ।
ମୁଁ ଗୋଟେ ଏଇ କଲର୍ ସାର୍ଟଟେ କିଣିବି। ମୁଁ ଦରମା ମିଳିଲେ ମୁଁ ଏଇ କଲର୍ ସାର୍ଟଟେ କିଣିବି, ମୋତେ ବଢ଼ିଆ ଲାଗୁଛି ନା। ଡ୍ରେସ୍ଟା ଗୋଟେ ନେଇ ଆସିବି ଆଉ କେଉଁଟା ଆଇଲେ। ମୁଁ କହୁଛି ଏମିତି ଗୋଟେ ସାର୍ଟଟେ କିଣିଲେ ତ ବଢ଼ିଆ ମାନିବ। କ'ଣ ହେଲା? ଦରମା ମିଳିଲେ କିଣିବି ଆଉ।
କି ଦରମା କିଣିଲେ ଯାକ ସେ କ'ଣ କିଣିକି ଘରକୁ ଆଣୁଛି ତା ହିସାବରେ କିରୋସିନ ନଗେଇ ନିଆଁ ନଗେଇ ନଗେଇ କଟକରେ ଜଜ୍ ଜନ୍ମ। ସେଇଆ କରୁ। ପୁଅକୁ କହିଛି ମୁଁ 5000 ଟଙ୍କା ଆଇଛି, ମୁଁ ବୁଝିକି ଆଇଛି ସୋରୁମରେ 10,000, ମୋତେ 5000 6000 କହୁଛି। ଫୋନ୍ କରି ପୁଅକୁ କହିକି ତତେ ବୋଉ ମନା କରୁଛି ଦରମା ଦବୁନି, ତୁ ପୁଅକୁ ଦବୁନି, ଦେଖାଯାଉ ତୋର ମୋ ଦିଦି ବାଦ ରହିବ ଏଇ ମାସକୁ ଆଉ ତୋତେ ଘେରେଇ ଉଠେଇଲୁ 8000 9000 ପାଇକି 3-4 ହଜାର କ'ଣ ଦେଇ ଦଉଥିଲୁ। ସେମାନେ କହିଲେ ମା ଦଉନି, ଝିଅ ଦଉନି, ମାକୁ ଆଉ କାହାକୁ ଦଉଛି? ଏଇଥରକ ଜଣା ପଡ଼ିଲା ପୁଅ କିନ୍ତୁ ତୋ ଚୁଟିଟା ଧରିବ। ତୁ କେତେ ଫୋନ୍ କରିକି ଛାଡ଼େ, କୁଆଡ଼େ ଛାଡ଼ୁ ଛାଡ଼େ, ପୁଅ ଘଇଟା ପକଉ, ମୁଁ ଯାହା ଯାହା କହୁଛି। ସେ ଭିଡ଼ିଓ କରିକି ସବୁ ଛାଡ଼ୁ ତାର ନାଗର ଯେତେ କରିକି ଛାଡ଼ୁଛୁ ଛାଡ଼େ।
ଭିଡ଼ିଓ କରିନି ମୁଁ, ଫିଲ୍ମ ଦେଖୁଛି।
ଫିଲ୍ମ ଦେଖେ କିନ୍ତୁ ଭିଡ଼ିଓ କରିକି ଛାଡ଼େ, ମୁଁ ଯାହା ଯାହା କହୁଛି। କ'ଣ ଚାଲ।
ଯାଉଛି। ମୋ ବୋଉ ପୁରା ମୋ ଉପରେ ଫାୟାର।
5 ବର୍ଷ ହେଲା ଓଡ଼ିଆ ପାଇଁ ମୋତେ କେତେ ଟଙ୍କା ଦଉଛୁ? ମୁଁ ତୋ ହିସାବ ରଖିକି ଦେଖେଇବି।
ମୋ ବୋଉ ରାଗିକି ପଳେଇଲା। ମୋ ବୋଉ ମୋ ଉପରେ ଏବେ ଫାୟାର। ରାଗିଛି ଏଇଥିପାଇଁ ଯେ କାହିଁକିନା ଦରମା ମୋର ମିଳିଛି, ଦରମା ଅଧା ପଇସା ସେ କାଟି ଦେଇଥିଲେ, ମୁଁ ବି ଜାଣିନି। ସାଲେରୀ ସ୍ଲିପ୍ ଭାଇକି ପଠେଇଲେ, ଭାଇ ପୁରା ନାଚିଲେ ପୁରା ମୁଣ୍ଡ ଆମର।
ତାର ବି ମନ ନାହିଁ, ସେ ମୋତେ ମନା କରିଥିଲା ଭାଇକି ନ ଦେବା ପାଇଁ ପୁଅ। ବାପା ଆସିଲେ, ବୋଉ ଏଇନା ରାଗିଛି। କାବେରୀର ନୂଆ ଟିଭି ହେଇଛି, ଟିକେ ଦେଖିଦେବା। ମୋ ବୋଉ ଉପରେ କେମିତି ବାହାରେ କେମିତି ଚିଲଉଛି ଦେଖନ୍ତୁ। ଆଜି ମଟର ତରକାରୀ ହେଇଛି, କ୍ଷୀର ଗରମ ହେଇକି ଥୁଆ ହେଇଛି। ବୋଉ ମୋ ଉପରେ ପୁରା ରାଗିକି ଫାୟାର, କାହିଁକି ନା ଫାଷ୍ଟ ସାଲେରୀ ଆସିବ ଆସିବ ବୋଲି କହିଥିଲେ, ମୁଁ ତ ଦେବିନି ବୋଲି କହିଥିଲି। ଘର ପୁରା ଅନ୍ଧାର ହେଇଛି, ବାହାରେ ଥିଲେ ତ ଲାଇଟ୍ କାହିଁ ଲାଗିବ। ଆଉ ଦେବିନି, ମୁଣ୍ଡ ପୁରା ବିନ୍ଧା ବାହାରି ପଡ଼ିଲା। ଆପଣ ତ ଜାଣିଥିବେ ମୋ ବୋଉ ରାଗିଥିଲା କାହିଁକି। ଫାଷ୍ଟ କଥା, ସକାଳେ ଆଜି ମୁଁ ଜମା ରୋଷେଇ କରିନଥିଲି। ଏଇ ନ ରୋଷେଇ କରି ଯାଇଛି ଏଠି, ଘର ସବୁ କାମ ବୋଉ କରିଛି, କାହିଁକିନା ସେପଟେ ସେ ବି ହଇରାଣ ହେଇଯାଉଛି ନା। ତାପରେ ମୁଁ ନ ରୋଷେଇ କରି 12ଟାରେ ଫୋନ୍ କରି କହୁଛି, ମୋ ବାପାଙ୍କ ହାତରେ ମୋ ପାଇଁ ଖାଇବା ପଠେଇଦେ, କାହିଁକିନା ଏତେ ଜୋରେ ଖରାରେ ବାପାଙ୍କୁ ବି ତ ଅସୁବିଧା ହେଉଛି ନା। ବୋଉ ପୁରା ରାଗି। ତାପରେ ସାଲାରୀ ମିଳୁଛି, ମୁଁ ତାକୁ କହୁଛି ସାଲାରୀ ଦେବେନି, ସେଇଥିପାଇଁ ବୋଉ ପୁରା ନିଆଁ, ସେ ପୁରା ବକୁଛି। ବାପା, ଏବେ ମୁଁ ଧୁଆ ଧୋଇକି ଆସିଲି ଏଠି। ବେଟର୍ ହେବ କାହାକୁ କିଛି ନ କହି, କାରଣ ଚୁପଚାପ ହେଇ ସବୁ କାମ କରିଦେବି। ବୋଉ ଉପରେ ଚିଲେଇକି ନିଆଁ, ମୋ ଉପରେ ଯେତେକ ରାଗ ସେ ବାପାଙ୍କ ଉପରେ ସୁଝେଇ ଦେଉଛି, କାରଣ ବାପା ରାତିରେ ଆସିବ ପକୋଡ଼ି କରିବା ପାଇଁ। ରାତି 11ଟା ହେଲାଣି, କି ପକୋଡ଼ି କରିବ? ପୁଣି କାଲି ସକାଳେ ମାଆର ଶ୍ରାଦ୍ଧ ଯେହେତୁ, ତ ସବୁ ଧୁଆ ଧୁଇ ଅଛି, ଖାଇଲେ ବାସନ କୁସନ ବହୁତ ଗୁଡ଼ିଏ କାମ ଅଛି। ପ୍ଲସ୍ ସକାଳୁ ସେ ମୋ ଉପରେ ରାଗିକି ଅଛି। ସେ ସେଇ ମୋ ରାଗଟା ମୋ ଉପରେ ସୁଝେଇ ପାରୁନି। କାଳେ ତାର ସେ ବି ଜାଣିଛି ମୁଁ ରାତିରେ ଯଦି ରାଗିଛି ମୁଁ ଘର ଛାଡ଼ିକିନା ପଳେଇବି, ସେଟା ପ୍ରାୟ କରିଦିଏ। ତ ସେ ଅବଶ୍ୟ କିଛି କହୁନି। ତାପରେ ଦରମାଟା ବି ମିଳିଛି ନା, ଏବେ ସେ ରାଗିଲେ ଦରମାଟା କାଳେ ମିଳିବନି, ତ ସେ ମୁହଁ ଫୁଲେଇକି ରହିଛି। ମୁଁ ଦେଖ କଥା କହିପାରୁନି, କାରଣ କାଳେ ସେ ଶୁଣିଦେବ ମୋତେ ଗାଳି କରିବ। ମୁଁ ଠାରିକିନା କହୁଛି। ତ ବେଶୀ ବକ୍ ବକ୍ ନ ହେଇକି ସବୁ କାମ କରିଦେବା। ସିଏ ରାଗିକି ଭାତ ବାଢ଼ିଲାଣି। ସେ ଆଜି 2ଟା ବେଲାରେ ଭାତ ବାଢ଼ୁଛି, ମାନେ କାହା ପାଇଁ? ବାପା ତ ଭାତ ଖାଇବେନି, ରାଗିଛି ବୋଲି 2ଟା ବେଲାରେ ଭାତ। ତାର ମୋର ଆଜି ଅଲଗା ଅଲଗା ଖାଇବୁ। ତରକାରୀ କିଏ ଜାଣିଲା ଏକାଠି ବାଢ଼ିବ କି ନାହିଁ, ଗୋଟେ କିନା ନେଇଛି ମାନେ ଏକାଠି ବାଢ଼ିବ ସିଓର। ମୋ ବୋଉର ରାଗ ଦେଖୁଛ ଟି, ପୁରା ନିଆଁ ଦେଖୁଛ। ରାଗିଲେ ଯେତିକି ଭଲ ପାଇବି ସେତେ। ତରକାରୀ ସିଏ କରିଛି, ରାଗିକି ପୁରା ତମ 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 ତମ। ମୋତେ ଲାଗୁଛି ପୁରା ନିଆଁ। ଯଦି ମୁଁ ଆଜି ଖାଇକି ଉଠିକି ପଳେଇଲି ସବୁଦିନ ଭଳିଆ ଅଧା ଖାଇବାରୁ, ଆଜି ତ ମୋ ଉପରେ ପାଣି ଛଡ଼େଇ ଦେବ।
ଆସ।
ଚୁପଚାପ କିଛି ନ ଖାଇ ଖାଇବା ବସି ପଡ଼ିବା। ମୁଁ ଟିକେ ବାପାଙ୍କୁ ଡାକିଦିଏ, ବାପା କ'ଣ କରୁଛନ୍ତି? ବାପା ତ ଆସିବେନି, ବାପାଙ୍କ ପଖାଳ ଭାତ ହେଇଛି ମାନେ ବାପା ଖାଇବେନି ରାତିରେ। ବାପା ଏଇଠି ଆମର ହିରୋ ହେଇକି ବସି ପଡ଼ୁଛନ୍ତି, ତାଙ୍କର ପୁରୁଣା କାଳିଆ ଫିଲ୍ମ ଦେଖୁଛନ୍ତି। ବାପା ଏଠି ମନା କରୁଛନ୍ତି, ନା ମୁଁ ଖାଇବିନି, ମୁଁ ଖାଇବିନି। ତ ବାପାଙ୍କ ପାଇଁ ଜିଦି କରୁଛନ୍ତି ପକୋଡ଼ି ହେଲେ ଖାଇବି।
ପକୋଡ଼ି କରିବା, ପକୋଡ଼ି ଆଉ ଚୁଡ଼ା ଭଜା।
ବୁଝୁନାହାନ୍ତି ରାତି ହେଲାଣି। ଡାଇରେକ୍ଟ ମନା, ମୁଁ ତ ଖାଇବିନି, ଆଉ ଯାଅ ଯାଅ।
କ୍ଷୀର ଚୁଡ଼ା ଖାଇବ?
ଚାଲିଛି ଯାଅ ଯାଅରେ। ମୁଁ ଭାଇ ଚାଲିଲି ଖାଇବା ପାଇଁକା। ବୋଉ ଏଠି ମୋ ବୋଧେ ଆକୁନି ବି ଦେଖ, କହିଦେଲି ନା 2ଟା ବେଳରେ ଭାତ ବାଢ଼ିଥିବ, ସେ 2ଟା ବେଳରେ ଭାତ ବାଢ଼ି ଦେଇଛି। ତରକାରୀ କିନ୍ତୁ ଗୋଟେ ଜାଗାରେ ବାଢ଼ିଛି, କାରଣ ସେ ଜାଣିଛି ଅଲରେଡ଼ି ମୁଁ ନ ଖାଇଲେ ସିଏ ହିଁ ଖାଇବ। ମୁଁ ଏ ଭିଡ଼ିଓ ନ କରି ଯାଉଛି ରଖିଦିଏ ମୋବାଇଲଟା ଟିକେ, ସିରିଏଲ୍ ଫିରିଏଲ୍ କ'ଣ ଟିକେ ଲଗେଇଦିଏ, ସିଏ ତା ମନ ଶାନ୍ତି ଖାଇଦେଉ। ଖାଇସାରିଲା ପରେ ଯାହା ହେବ ଦେଖାଯିବ। ଆପଣ ଦେଖୁଥାନ୍ତୁ କେମିତି କ'ଣ ଚାଲିଛି। ପ୍ଲିଜ୍ କେହି ଖରାପ ଭାବିବେନି କି ଭିଡ଼ିଓଟା ଯଦି କିଛି ଭୁଲଭାଲ ଥିବ ମୋତେ କ୍ଷମା କରିଦେବେ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଭିଡ଼ିଓ ବନଉଛି, ମୋତେ ବି ହସ ଲାଗୁଛି। ହସ ଲାଗୁଛି ଯେତିକି ଡର ବି ଲାଗୁଛି, କାରଣ କାଳେ ବୋଉ ରାଗି ମୋ ମୋବାଇଲକୁ ଦୁଇ ଗୁଣ୍ଡ କରିଦେବ, ସରିବ ସରିଯିବ ମୁଁ ଭିଡ଼ିଓ କରିବା। ଚାଲିଛି, ଏତେ ପର୍ଯ୍ୟନ୍ତ ଚାଲିଲାଣି, ସେ କିଛି କହୁନି। ସିଏ ମୋତେ ବି ଦେଖ ଅନଉନି, ସେକୁ ତାର ହେକୁଡ଼ି ଆସୁଛି, କିଛି କହୁନି, ତା ସେ ଖାଇ ଚାଲିଛି। ମାନେ ଅଜଣା ଲୋକଙ୍କ ସହିତ ଯେମିତି ବସିଲେ ଖାଆନ୍ତି ସେ ସେଇଭଳିଆ ତା ତ ରୁଷିକି ଚଲେଇଛି। ଆଉ ଦେଖ ଦେଖ କେମିତି ସେ ହେଉଛି ଆଗକୁ ଆହୁରି। ଏବେ ବୋଉ ଅଇଁଠା ଗୋଟେଇକି ନେଇକି ପଳେଇଲାଣି, ଯେତିକ ତାର ଫେଭରାଇଟ୍ କୁକୁରକୁ ଖାଇବାକୁ ଦେବାକୁ ଯାଇଛି। ଦେଖ ଡାକୁଛି ଡାକୁଛି। ମୁଁ ତୋରାଣି ନେଇକି ବାହାରେ ସେ ତା ଫେଭରାଇଟ୍ କୁକୁରକୁ ଡାକୁଛି। ଆ ଆ ଆ ଚିଆଁ ଆମର ଏଇଠି ସେଇ ବା ବୋଉ ଦେବ ଖାଇବାକୁ, ଯା ଯା, ମୁଁ ତୋରାଣି ଧରିଛି।
ମୋ ବୋଉର ଫେଭରାଇଟ୍ କୁକୁର ଅଛି, କୁଆଡ଼େ ଦେଖାଯାଉନି କାହିଁକି? କୁଆଡ଼େ ଗଲା ସେ? ମୋ ବୋଉ ଗଲା ତା ଫେଭରାଇଟ୍ କୁକୁରକୁ ଖୋଜିବା ପାଇଁ। ସେ ତ ଯାଉଛି, ମୁଁ ବି ତା ପଛରେ ଯାଉଛି। ମୋ ପୁଅ ଆଜି ପୁରା ରାଗିଛି ମୋ ଉପରେ, ନିଆଁ ରାଗିକି ପୁରା ନିଆଁ। କେମିତି ଡନ୍ ଭଳିଆ ଚାଲୁଛି ଦେଖ। ବାପା, ଗୋଟେ ଦିନ ମୁଁ ଭାବୁଛି ମୋ ବୋଉ ଭଳିଆ ଶାଢ଼ୀ ପିନ୍ଧିକି ଡନ୍ ହେଇକି ବୁଲିବି। ଡାକି ଚିଆଁ ପଛରେ ଦୌଡ଼ି ଦୌଡ଼ି ଆସିଲା।
ତୁ କାହିଁ ଆଇଲୁ, କାହିଁ ଆଇଲୁ? ରହ, ତୋ ମାଆକୁ ଡାକିବେ।
ତୋ ମା ଆଉ ବାପାକୁ ଡକା ହବାକୁ ଆସିଛୁ ଆମେ। ଆ।
ଆସ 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 ଆସ, ଚାଲ ଆ।
କୁଆଡ଼େ ଗଲେ?
ଆ ଆ ଆ।
ଇସ୍ ଇସ୍ ଇସ୍, ଦେଖିଲେ, ଉଡ଼ିକି ଆଇଲା, ଉଡ଼ିକି ଆଇଲା। ଇସ୍ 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 ଇସ୍।
ଚାଲ, ଖାଇ ଚାଲ।
ଚାଲ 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 ଚାଲ, ମମି ଡାକୁଛି, ଖାଇବା ଆସ। ଆଲୋ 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 ଆଲୋ, ଆମେ ଆଡ଼େ ପରାରେ ଓଲୁଆ।
ଆରେ ଆରେ। ଚାଲ ଚାଲ, ଆଗକୁ ଚାଲ, ଚାଲ ଖାଇବ।
ଚାଲ ଚାଲ, ଆଲୋ ଆଲୋ। ମୋ ବୋଉର ଫେଭରାଇଟ୍ କୁକୁର ସେ ଆଗରେ ଦୌଡ଼ି ଦୌଡ଼ି ଗଲା, ଦେଖିଲା, ଆଗରେ ଦୌଡ଼ି ଗଲା। ଧେଡ଼ ନୁହେଁ, ପଛରେ ମଝିରେ ଯିଏ ଯାଉଛି। ଚିଆଁଙ୍କ ନୁହଁ, ଚିଆଁଙ୍କ ନୁହଁ, ଚିଆଁଙ୍କ ନୁହଁ, ଚିଆଁ ଯାହା ହଉଛି।
ଏଇ ଚାଲ, ନାଇଁ, ଆଗରେ ଆଗରେ।
ସେ ହେଉଛି ବେଲାଟ, ଦେଖୁନ କେତେ। ଏଇ ହେଉଛି ମୋ ବୋଉର ଫେଭରାଇଟ୍ କୁକୁର। ଆଲୋ ଆଲୋ, ସେ ପାଟିକି ଜାଣିଛି ଏଠି ବେଲା ଥିବ, ସେଥିପାଇଁ ଏଠି ଆସିକି ଉଣ୍ଡି ଦେଲା। ବୋଉ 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 ବୋଉ।
ଖା, ଖାଇଦେ, ଖାଇଦେଲୁ, ଖାଇ ଦି ଜଣ ଖାଅ।
ସମସ୍ତେ ମିଶେଇକି ଖାଅ।
କିଛି ତୁ ଖାଇଲୁ।
ଖାଉନୁ ରେ।
ଖା ଖା, ଖାଇଦେ, ଖାଇଦେ।
ଖାଇକି ଆସ। ଆଉ ଅନାନି, ଆଉ ନାହିଁ। ସବୁଦିନ ମାଂସ ଖାଇବ ବୋଧେ। ମୁଁ ବାସନ ମାଜି ଦେଇଛି ବୋଧେ, ହାତ ଧୋଇ ଦେଇକି ଯା, କବାଟ ଦିଆହବ, ଯାଅ। Good night. ଧେଡ଼ୁ ମେଡ଼ୁ ସେଡ଼ୁ ସବୁ ଗୁଡ୍ ନାଇଟ୍। ମୁଁ ମାଜି ଦେଇ ବୋଉ, ଯାଉନୁ। ଏଇ ଥୋଉନୁ, ମୁଁ ଅଇଁଠା କଣା ମାରିଦେବି। ହେଇ ବୋଉ, ସଞ୍ଜୁ, ଏବୁ, ପାପୁଲୁ। ଫାଇନାଲି ମୋ ବୋଉର ଟିକେ ରାଗ ଶାନ୍ତ ହେଲା, ଟିକେ ଏଇନା କଥା ହେଲା। ହଉ, ବାସନ ଏତିକି ମାଜିକି ଆଣି ଥୋଇଲି, କାହିଁକିନା କାଲି ଆମ ମାଆର ମାସିକିଆ। ଆଉ କାମ କରିବିନି ଏବେ। ସେ କଥା ହେଲା ମାନେ ଏଥର ସେ ସବୁ କାମ କରିବ। ମୁଁ ଏଇନା ମାଲିକ ଆଣିକି ବସି ପଡ଼ିଲି, ସେ ଏଇନା ଆସିବ। ଆସିକି ଏଇନେ ସେ ଗ୍ୟାସ୍ଟା କ'ଣ ଅସନା ହେଇକି ପଡ଼ିଛି, ଗ୍ୟାସ୍ ସଫା କରିବ। ଆସିବ, ଆଇଲା। ଏ ପ୍ରଭୁ, ନବକୁ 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 ନବକୁ। ଆମ ବାପାଙ୍କୁ ଦେଖ କ'ଣ କରୁଛନ୍ତି, ଦେଖିଲ? ବାପାଙ୍କର ଆମର ପଖାଳ ଭାତ ତାଙ୍କୁ ଜମା ପସନ୍ଦ, ସେଥିପାଇଁ ଗୋଟେ ବାହାନା ଦେଖେଇଲେ ପକୋଡ଼ି କରି ନହେଲେ ଖାଇବେନି। ରାତିରେ ପକୋଡ଼ି କରିବା ପସିବୁଲ୍ ନୁହେଁ। ଆଉ ଦେଖ, ସ୍ପେଶାଲ୍ ଖାଇବା ଖାଉଛନ୍ତି। କ'ଣ ଖାଉଛ? ତରକାରୀ ଚୁଡ଼ା। କାହିଁ କ'ଣ ଟେଷ୍ଟି ଖାଇବା। ବାପାଙ୍କ ଫେଭରାଇଟ୍ ହିରୋ। ଗରମ ହେଉଛି।
যদিহে আপোনাৰ বাবে বাম লগোৱা নৰ্মেল, তেন্তে হয়তো হ'ব পাৰে আপোনাৰ হাড়ৰ শক্তি নৰ্মেল নহয়। ওপৰত যিকোনো লগালে ভিতৰৰ হাড়ৰ শক্তি কেনেকৈ বাঢ়িব? সেয়ে নতুন হৰলিক্স প্লাছ, যি কেলছিয়াম আৰু ভিটামিন ডি 100%
ମୋ ବୋଉ ଏ ଗ୍ୟାସ୍ ପୋଛୁଛି।
হাড়ৰ
ଏବେ ଆମର ଯାହା ହଉ, ଫାଇନାଲି ମୋ ବୋଉର ରାଗ ଶାନ୍ତ ହେଲା। ଷ୍ଟୋନ୍ ଇୟରିଂ ଖସିଯିବ କାନରେ।
বাঢ়ি অহা গ্ৰোথৰ বাবে পুষ্টি যাতে কম হৈ নপৰে।
সেয়ে নতুন জুনিয়ৰ হৰলিক্স।
ଏବେ ରାତି 11ଟା 15 ହେଲାଣି, ବହୁତ ଟାଇମ୍ ହେଇଗଲାଣି, ନିଦ ବି ଲାଗିଲାଣି। ଏବେ ଆମେ ଶୋଉଛୁ। ବୋଉ ଆସିଲେ ଶୋଇପଡ଼େ, ମୁଁ ତା ପୂର୍ବରୁ ଶୋଇପଡ଼େ, ନହେଲେ ମୋତେ ଗାଳି ଶୁଣିବାକୁ ପଡ଼ିବ। ଚେଇଁକି ରହିଲା ମାନେ ତାପରେ ବୋଉ କହିବ ଯେ ରାତି ରାତି କ'ଣ ଚେଉଁଛୁ, ସକାଳ ଦିନ 10ଟା ପର୍ଯ୍ୟନ୍ତ ଉଠିବୁ। ସେ ବକ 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 ହବ, କିଏ ଶୁଣିବ? ତା ପୂର୍ବରୁ ଶୋଇପଡ଼ୁଛି। ଆପଣମାନେ ବି ସମସ୍ତେ ଶୋଇପଡ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଏଇ ଭିଡ଼ିଓରେ ତ ବହୁତ ମୁଁ ଗାଳି ଶୁଣାଇଛି, ପ୍ଲିଜ୍ ଗାଳି ଗୁଡ଼ାକୁ ଇଗ୍ନୋର କରିବେ। ସେମିତି କିଛି ଭାବିବେନି ଯେ ବୋଉ ମୋ ଉପରେ ସବୁବେଳେ ରାଗୁଛି। ବୋଉ ମୋତେ ବହୁତ ଭଲ ପାଏ, କାରଣ ଘରେ ନାନୀ ବି ନାହିଁ, ପୁଅ ବି ନାହିଁ, ସବୁ ବାହାରେ, ତ ମୁଁ ହିଁ ଏକୁଟିଆ ତା ପାଇଁ ସବୁ କିଛି। ଏବେ ତ ଏଇନେ ଅଛି, ତା ପାଇଁ ଏଇନେ ଅଛି। ତ ପ୍ରାୟ ସମୟ ଲେଟ୍ ହେଇଯାଇଥାଏ ଷ୍ଟୋରରୁ ଆସିଲା 11:30 ରାତି, 11 ରାତି ପ୍ଲସ୍ ହେଇଯାଏ। ତ ମୋ ବୋଉ ମୋତେ ବାହାରେ ସେମିତି ଅନେଇକି ଥାଏ ଯେ କେତେବେଳକୁ ଆସିବ, ନହେଲେ ୟାକୁ ଟିକେ ତାକୁ ଟିକେ କହୁଥିବ, ଟିକେ ମାମୁନିକି ଫୋନ୍ କର, କାହିଁ ଆସିଲାନି। ତ ମା ଯେତେବେଳେ ମା ସବୁବେଳେ ଭଲ ପାଇବ। ମୋତେ ରାଗିଲେ ବି ଆଜି ଘର ପୋଛା ମୋତେ କହୁନି। ଦେଖ, ଏବେ ବି ସେ ଘର ପୋଛା ପାଇଁ ଅଛି, ଆଉ ମୁଁ ଭିଡ଼ିଓ କରିପାରିବିନି। ମୋତେ ଆଟଲିଷ୍ଟ ଏଇନେ ଘର ପୋଛିବାକୁ ପଡ଼ିବ, ମୋତେ ବି କଷ୍ଟ ଲାଗୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ମା, ମୋ ବୋଉର ମୋ ଭଲ ପାଇବା ତ ଆପଣ ଦେଖିଲେ। ଏବେ ତ ରାଗିଲା ବେଳେ ଦେଖିବେ, ଭଲ ପାଇଲା ବେଳେ ଦେଖିବେ, ଦେଖିବ ସେ ମୋତେ ଖୁଆଇଦେବ, ଗେଲ କରିଦେବ, ବହୁତ ପ୍ରକାର ତାର ଷ୍ଟୋରି ଅଲଗା ପ୍ରକାର। Bye bye, good night. ଓହୋ, ଘର ସବୁ ଧୁଆଧୁଇ ସରିଲା, କାହିଁକି ନା କାଲି ଆମ ମାଆର ମାସିକିଆ। ଓହ, ସବୁ ଏମୁଣ୍ଡ ସେମୁଣ୍ଡ ସବୁ ଧୋଇଦେଲି। ମୋ ବୋଉ ସେଠି ବସିଛି। ଯାହା ହଉ, ଆଟଲିଷ୍ଟ ଟିକେ ତାର ରାଗ ଶାନ୍ତ ହେଲା। ଯଦି ସବୁ ଯାକ ଏଇନେ ଧୁଆ ଧୁଇ ବାସନ ମଜାମଜି କରିଥାନ୍ତା, ଆଜି ମୋତେ ଆଉ ରଖିଦେଇନଥାନ୍ତା। ଓହ, ପୁରା ହାଲିଆ ହେଇଗଲାଣି। ଏତେ କାମ କଲେ ମୋତେ ବହୁତ ଜୋର ନିଦ ଲାଗିଲାଣି, ଆଖି ଦେଖିକି ଜାଣିପାରୁଥିବେ। ଏବେ ଯାଉଛି, ବାଏ ବାଏ, ଗୁଡ଼୍ ନାଇଟ୍। ମୋ ପାଇଁ ପରା ହେଇଯାଇଛି। Good night.